ଡିଷ୍ଟ୍ରିକ୍ଟ ଯେଉଁ ଫେଷ୍ଟିଭାଲ ରହୁଛି ପଲ୍ଲୀଶ୍ରୀ, ଆମର କୋଶମ୍ବ ଏଠି ହେବ। ଇଏ 13 ଡେ ଫେଷ୍ଟିଭାଲ ପାଇଁ ଏଠାରେ ଇଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି। ଆମର ଓଡ଼ିଶାର 30 ଡିଷ୍ଟ୍ରିକ୍ଟର ଡିଫରେଣ୍ଟ SHG groups और ଡିଫରେଣ୍ଟ ଲୋକ ସେଠି ପାର୍ଟିସିପେଟ୍ ହେବେ। ଓଡ଼ିଶା ଛାଡ଼ିକି 10ଟା ଷ୍ଟେଟ୍ରୁ ବି ଲୋକ ସେଠି ଆସୁଛନ୍ତି।
କାଲି ଆମର 13ରୁ କୋଶମ୍ବ ମେଳା ଆରମ୍ଭ ହେବ, 19 ପର୍ଯ୍ୟନ୍ତ। କୋଶମ୍ବ ମେଳା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ଏବେ ହେଇଯାଇଛି। ପାଖାପାଖି 300 ଷ୍ଟଲ୍ ସେଠି ଲାଗିଛି। କାଲିଠାରୁ from 13 to 19 ଯାଇ ସେଠି different different daily cultural program ହେବ और 300 ଷ୍ଟଲ୍ ଭିତରେ ଓଡ଼ିଶାରୁ 30 ଡିଷ୍ଟ୍ରିକ୍ଟରୁ different different SHG group, producer group ଆସୁଛନ୍ତି ତାଙ୍କର ପ୍ରଡକ୍ଟକୁ ଡିସପ୍ଲେ କରିବା ପାଇଁ। ଆପାର୍ଟ ଫ୍ରମ୍ ଓଡ଼ିଶା, ଇଣ୍ଡିଆର ବାକି ଯେଉଁ 10ଟା ରାଜ୍ୟ ଅଛି, ସେ ରାଜ୍ୟରୁ ଲୋକ ବି ଆସୁଛନ୍ତି। ସେଠି ଫୁଡ ଷ୍ଟଲ୍ର ଆରେଞ୍ଜମେଣ୍ଟ ମଧ୍ୟ ଅଛି। ଆଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଫାର୍ମ ମେକାନାଇଜେସନ ଉପରେ ଭଲ IEC activity ଅଛି और ବାକି ସବୁ ଡିପାର୍ଟମେଣ୍ଟର ବି କିଛି କିଛି IEC activity ସେଠି ରହିବ। और ଏଥିରେ ଆମର ପ୍ରୟାସ ରହିବ କି ପ୍ଲାଷ୍ଟିକ ଫ୍ରି और ପ୍ରପରଲି ସବୁ ସାନିଟେସନ ଆରେଞ୍ଜମେଣ୍ଟ କରିକି କୋଶମ୍ବ ମେଳା କେମିତି ଆମେ ଏନଭାୟରମେଣ୍ଟ ଫ୍ରେଣ୍ଡଲି କରିବା और ତାକୁ ସବୁ ଆରେଞ୍ଜମେଣ୍ଟ और ଲୋକମାନଙ୍କୁ କେମିତି ସୁବିଧା ହେବ, ସେଇ ହିସାବରେ ଏଥିରେ ଆମର ଆରେଞ୍ଜମେଣ୍ଟ ହେଇଛି। Thank you so much.